କହି କହି ଆମେ ଯାଉଛୁ ଚାଲି। ନାମ ଲେଖାଇବା ଯିବନି ଭୁଲି। ସାଙ୍ଗ ପିଲା ସାଙ୍ଗେ ପାଠ ପଢିବା। ପାଠ। ନାମ ଲେଖାଇବା ପାଇଁ ନାହିଁ ପାଉଣା। ଅଧାର ପାଠକୁ ଛାଡ଼ିଛି ଯିଏ, ପୁଣି ଥରେ ପଢି ପାରିବ ସିଏ। ସାଙ୍ଗ ପିଲା ସହିତ ପାଠ ପଢିବା। ଯେତେ ପିଲା ପଢିବେ ପାଠ। ଆରମ୍ଭ ହେଲା।
6 ବରଷ ନାମ ଲେଖାଇବ ସ୍କୁଲରେ ଆସ।
ପିଲାଏ ପଢିଲେ ପାଠ, ବିଦ୍ୟାଳୟ ଆମ ଦେଖାଏ ବାଟ।
ପ୍ରବେଶ ଉତ୍ସବ ଆରମ୍ଭ ହେଲା, ନାମ ଲେଖାଇବେ ସ୍କୁଲରେ ପିଲା। ନାମଲେଖା ପାଇଁ ନାହିଁ ପାଉଣା, ଅଷ୍ଟମ ପର୍ଯ୍ୟନ୍ତ ସବୁ ମାଗଣା।
ପୁଅ ଝିଅ ଏଠି ସବୁ ସମାନ, ଭିନ୍ନକ୍ଷମ ପାଇଁ ସ୍ୱତନ୍ତ୍ର ଧ୍ୟାନ। ପାଠକୁ ଛାଡ଼ିଛି ଯିଏ, ପୁଣି ଥରେ ପଢି ପାରିବ ସିଏ।
କାଦୁଅବନ୍ଦୀ UGM school 3 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ ଆମର ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ ଚାଲିଛି। ଆଜି ଆମେ ଗ୍ରାମ ଭ୍ରମଣରେ ଛୁଆଙ୍କୁ ନେଇକି ଆସିଛୁ ସ୍କୁଲରେ ପ୍ରବେଶ ଉତ୍ସବ ସଚେତନ କରିବା ପାଇଁ।
ନାମ ଲେଖାଇବ ସ୍କୁଲରେ ଆସ।
ନାମ ଲେଖାଇବ ସ୍କୁଲରେ ଆସ। କହି କହି ଆମେ ଯାଉଛୁ ଚାଲି। କହି କହି ଆମେ ଯାଉଛୁ ଚାଲି। ନାମ ଲେଖାଇବା ଯିବନି ଭୁଲି। ଆସ ଆସ ସ୍କୁଲ ଯିବା।
5 ବର୍ଷ ପ୍ଲସ୍ ପିଲା ସବୁ ଅଛନ୍ତି, ପୁଅ ଝିଅ 5 ବର୍ଷ ପୁରୀ ଯାଇଛନ୍ତି ପିଲା ଅଛନ୍ତି କି?
ପାଠ
ଅଛନ୍ତି ତମର ସବୁ ଅଛନ୍ତି। ତମେ ଗୋଟେ କାମ କର, ଯେତେ 5 ବର୍ଷ ପୁରିଗଲା ପରେ ଆମର ନାଁ ଲେଖା ହବ ସ୍କୁଲରେ। କିନ୍ତୁ ଯୋଉ 5 ବର୍ଷ ଯାହାକୁ ପୁରି ଯାଇଛି ହେଲା, ତମେ ଯୋଉ ଅଙ୍ଗନବାଡ଼ିରୁ ସାର୍ଟିଫିକେଟ୍ ଆଣିବନି, ସାର୍ଟିଫିକେଟ୍ ନେଇକି ଆମ ପାଖରେ ନେଇକି ପହଞ୍ଚେଇଦେଲା, ଆମ ନାଁ ଲେଖେଇଦେବେ। ତାପରେ ଆଉ ହେଉଛି ତମର କିଛି ପିଲା ଅଛନ୍ତି କି ସ୍କୁଲକୁ ଯାଉନାହାନ୍ତି, ଏମିତି ଘରେ ରହୁଛନ୍ତି। କିଛି ପିଲା ଅଛନ୍ତି ବାପା ମା' ମାନେ କାମକୁ ପଳାଉଛନ୍ତି, ଛୋଟ ପିଲାମାନଙ୍କୁ ତାକୁ କ'ଣ ତାଙ୍କ ସେବା ଶୁଶ୍ରୂଷା କରୁଛନ୍ତି, ଏମିତି କିଛି ପିଲା ରହିଯାଉଛନ୍ତି। ଆଉ କିଛି ପିଲା ଛେଳି ଚରଉଛନ୍ତି, ଏମିତି ବହୁତ ପିଲା ଅଛନ୍ତି। କିନ୍ତୁ ଯେଉଁମାନେ ଛେଳି ଚରଉଛନ୍ତି କି ଛୋଟ ପିଲାମାନଙ୍କୁ ରଖୁଛନ୍ତି କି ବାପା ମା' ସାଙ୍ଗରେ କାମକୁ ପଳାଉଛନ୍ତି, ସେ ପାଠପଢ଼ା ବାବଦରେ କିଛି ଜାଣିପାରୁନାହାନ୍ତି, ସେମିତି କିଛି ପିଲା ଦେଖିବ, ଯେଉଁ ପିଲା ଅଛନ୍ତି ତାକୁ ଟିକେ ନେଇକି ଆମ ସ୍କୁଲରେ ନେଇକି ପହଞ୍ଚେଇବ। ପହଞ୍ଚେଇଲେ ତାର ଆମେ ଆଡ଼ମିସନ୍ କରିଦେବୁ ହେଲା। କିନ୍ତୁ ସେଇ ପିଲାକୁ 6 ବର୍ଷ ହଉ କି 7 ବର୍ଷ ହଉ, 8 ବର୍ଷ, 10 ବର୍ଷ, ସେମିତି କିଛି ମାନେ ନାହିଁ। ଯେମିତି ପିଲା ନେଲେ ତମ ନେଲେ ଛାଡ଼ିଦେଲେ ଆମେ ଦେଖିବୁ ଯେ ସେ ପିଲା କେଉଁ କ୍ଲାସ୍ରେ ପଢ଼ି ପାରିବ ହେଲା, ସେ କ'ଣ କ'ଣ ଶିଖିଛି, କ'ଣ କ'ଣ ଶିଖିବା ଦରକାର, ସେ ଅନୁସାରେ ଆମେ ତାକୁ ଆଡ଼ମିସନ୍ କରିଦେବୁ। ଆପଣଙ୍କ ଉପସ୍ଥିତିରେ ଆମେ ତାକୁ ଆଡ଼ମିସନ୍ କରିବୁ। ଆପଣଙ୍କର କେତେ ଛୁଆ ପିଲା କେତେଟା ଅଛନ୍ତି? ତିନିଟା ଛୁଆ। କେଉଁ କେଉଁ କ୍ଲାସ୍ ସବୁ?
ତୃତୀୟ ଗୋଟେ, ଚତୁର୍ଥ।
ଚତୁର୍ଥ। କେଉଁ କେଉଁ ନାଁ କ'ଣ କହିଲେ ଦେଖି?
ଲକ୍ଷ୍ମୀ ମୁଣ୍ଡା।
ଲକ୍ଷ୍ମୀ ମୁଣ୍ଡା, ହଁ, ଲକ୍ଷ୍ମୀ ମୁଣ୍ଡା ଜାଣିଛି।
ରାଜେଶ ମୁଣ୍ଡା।
ରାଜେଶ ମୁଣ୍ଡା, ହଁ। ତ ଘରେ ଟିକେ ପଢ଼ାପଢ଼ି କରୁଛନ୍ତି ତ, ଟ୍ୟୁସନ୍ ନା ସେମିତି? ହଁ, ମଝିରେ ମଝିରେ ଟିକେ ସ୍କୁଲକୁ ଯିବ, ଛୁଆ କ'ଣ ପଢ଼ୁଛନ୍ତି କ'ଣ ନାହିଁ, ତାଙ୍କ ଖାତାପତ୍ର ଦେଖିବ, ସାର୍ଙ୍କ ଦସ୍ତଖତ ହେଉଛି କି ନାହିଁ ସବୁ ଦେଖିବ ଟିକେ ଭଲ ଭାବରେ। ମଝିରେ ମଝିରେ ଯେଉଁ ସାର୍ ତାଙ୍କର ଶ୍ରେଣୀ ଶିଖେଇବ ଯେ ତାଙ୍କୁ ଯାଇକି ଭେଟିବ ଆଉ ପଚାରିବ ଯେ ମୋ ଛୁଆଟା ପଢ଼ୁନି କି, ଯଦି ଘରେ ପଢ଼ୁନି କି ପଢ଼ି ପାରୁନି କି କରୁନି, ସାର୍ଙ୍କୁ ପଚାରିବ। ମଝିରେ ମଝିରେ କିଛି ନହେଲେ ସପ୍ତାହକୁ ଥରେ ଥରେ ଗଲେ ସେ ଗାର୍ଡ଼ିଆନ୍ ତ ସାର୍ ଜାଣିବେ ଯେ ସେ ଗାର୍ଡ଼ିଆନ୍ ଜଣେ ଆସିଲା। ଆପଣଙ୍କ ପୁଅ ଉପରେ କି ଝିଅ ଉପରେ ଆଉ ଟିକେ ଅଧିକ ଟିକେ ଷ୍ଟ୍ରେସ୍ ଦେବେ, ହଁ ଯେଉଁ ଗାର୍ଡ଼ିଆନ୍ ଆସିଲେ, ବୁଝିଲେ ନା ନାହିଁ? ଆପଣ ଯେଉଁ ଛୁଆ ପଢ଼ୁଛନ୍ତି ମଝିରେ ମଝିରେ ଟିକେ ସ୍କୁଲକୁ ଯିବ, ସପ୍ତାହରେ ଥରେ ଯାଅ, କ'ଣ ଅଛି ହେଲା। ଆମେ କମିଟି ବାଲା ଯେଉଁ ଅଛନ୍ତି ସେମିତି ବି ଯାଉଛନ୍ତି ବେଳେବେଳେ। ଆପଣମାନେ ଛୁଆ ଖାଲି ପଢ଼େଇଦେଲେ ହେବ କି? ମଝିରେ ମଝିରେ ସାର୍ଙ୍କ ସହିତ ଦେଖା କରିବା ନାହିଁ? ଆପଣ ପିଲାମାନଙ୍କୁ ସାର୍ ବି ଟିକେ ଜାଣିବା ଦରକାର ନାହିଁ? ହଁ, ମଝିରେ ମଝିରେ ଟିକେ ସ୍କୁଲକୁ ଯିବେ ହେଲା। ଏ ଛୁଆ ଉଠରେ।
ତରଫରୁ ଆମ ପ୍ରଧାନ ଶିକ୍ଷକ ଆମ ଦିଦି ଏବଂ ମୁଁ, ଗାଁର ବିକାଶ ବାବୁ ଏବଂ ଆପଣମାନଙ୍କ ଉପସ୍ଥିତିରେ ଗୋଟେ ସୁନ୍ଦର ଭାବରେ କଥାବାର୍ତ୍ତା ହେବା। ମୁଖ୍ୟ କଥା ହେଉଛି କି ବର୍ତ୍ତମାନ ହେଉଛି ନାମ ଲେଖା ଉତ୍ସବ। ନାମ ଲେଖା ଉତ୍ସବ ଚାଲିଛି। ଏଇଟା 3 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ଆପଣମାନଙ୍କର ପିଲା କିଏ 6 ବର୍ଷ, 5 ବର୍ଷ ପ୍ଲସ୍ ହେଲା, 5 ବର୍ଷ ପୁରି ଯାଉଥିବା ପିଲା ଏମିତି କିଏ ଅଛନ୍ତି କି? ଯଦି ଶୁଣନ୍ତୁ, ଯଦି ଅଛନ୍ତି ଆପଣମାନେ ନେଇକି ଆମର 12 ତାରିଖ ପର୍ଯ୍ୟନ୍ତ ଆଡ଼ମିସନ୍ ଚାଲିଛି, ପିଲାକୁ ନେଇକି ଆଡ଼ମିସନ୍ କରିଦେବେ। ଏକ କଥା। ଦୁଇରେ ବହୁତ ପିଲା ସ୍କୁଲକୁ ଯାଉନାହାନ୍ତି, ବହୁତ ପିଲା ଯାଉନାହାନ୍ତି। କିଛି ପିଲା ଅଛନ୍ତି କ'ଣ କରୁଛନ୍ତି ନା, ବାପା ମାଙ୍କର ଯେଉଁ ଛୋଟ ଛୋଟ ପିଲା ତାଙ୍କୁ ତାଙ୍କ ଦାୟିତ୍ୱ ନେଉଛନ୍ତି, ଆଉ ବାପା ମା କ'ଣ କରୁଛନ୍ତି, ବିଲକୁ କାମ କରିବାକୁ ପଡ଼ୁଛନ୍ତି। ଏମିତି କିଛି ପିଲା ମୁଁ ଯାହା ଯେତିକି ମୋର ଅଭିଜ୍ଞତା ଦୃଷ୍ଟିକୋଣରୁ ଏମିତି କିଛି ପିଲା ଯାଉନାହାନ୍ତି ହେଲା। ତେଣୁକରି ତା ଉପରେ ଟିକେ ଗୁରୁତ୍ୱ ଦେବେ ଆପଣମାନେ। ମୁଁ ବିଶେଷ ଭାବରେ ଅନୁରୋଧ କରୁଛି କି ଯେଉଁ କିଛି ପିଲା ଅଧାରୁ ପାଠ ଛାଡ଼ିକି ଆସିକି ଗାଁରେ ବୁଲୁଛନ୍ତି, ପ୍ରଥମ ସ୍କୁଲକୁ ଯାଉନାହାନ୍ତି, ସେମିତି କିଛି ପିଲା ଅଛନ୍ତି ତାକୁ ନେଇକି ମଧ୍ୟ ସ୍କୁଲରେ ନେଇକି ନାଁ ଲେଖେଇ ପାରିବେ। ତାପରେ ଯେତେବେଳେ ଯେଉଁ ପିଲା ଟୋଟାଲି ପ୍ରଥମ ନାଁ ଲେଖାଇନି, ଏମିତି କିଛି ପିଲା ଅଛନ୍ତି ସେ ଟୋଟାଲି ସ୍କୁଲକୁ ଯାଉନାହାନ୍ତି ହେଲା, ତାଙ୍କୁ ସେ ପିଲାଙ୍କ ତାଙ୍କର ଜନ୍ମ ତାରିଖ ଯଦି ଆପଣ ଦେବେ ତା ମଧ୍ୟ ତାର ନାଁ ଲେଖେଇ ପାରିବେ। ଆଉ ଗୋଟେ ବଡ଼ କଥା ହେଉଛି ଯେ ଏଠି ସରକାରଙ୍କର ଯେଉଁ ସ୍କୁଲ ଏଠି ସବୁ ମାଗଣା ଆମ ପାଇଁ, ମନେକର ବହି ସବୁ ମାଗଣା ମିଳୁଛି, ଆଉ ବର୍ଷରେ 2 ହଳ ଡ୍ରେସ୍ ମିଳୁଛି, 2 ଥର ମିଳୁଛି, 2 ହଳ ଡ୍ରେସ୍ ମିଳୁଛି। ଏତ ବ୍ୟତୀତ ଖାଇବା ପିଇବା ମଧ୍ୟ ଭଲ ଖାଦ୍ୟ ବ୍ୟବସ୍ଥା ମଧ୍ୟ ସ୍କୁଲରେ ହେଉଛି। ଆପଣମାନେ ଜାଣିକି ହେଉଛି ନା ନାହିଁ? ଠିକ୍ ଖାଇବା ଠିକ୍ ହେଉଛି ନା ନାହିଁ? ହଁ, ପିଲାମାନେ ଖାଉଛନ୍ତି। ତାପରେ ଆହୁରି ଗୋଟେ କଥା, ମାନେ 6 ଦିନରେ 6ଟା ଅଣ୍ଡା ବି ସରକାର ତରଫରୁ ଦିଆହେଉଛି। ସରକାରଙ୍କ ତରଫରୁ 2 ଦିନ ଦେଲା ଆମର ଡିଏମ୍ ଫଣ୍ଡରୁ ସମସ୍ତେ ଏକାଠି ହେଇଛନ୍ତି। ଆପଣମାନେ ନିଜେ ନିଜେ କୁହନ୍ତୁ ଯେ ଆମେ ପ୍ରତି ଦୈନିକ ପିଲାଙ୍କୁ ସ୍କୁଲକୁ ଛାଡ଼ିବୁ ବୋଲି ଆଜି ଆଡ଼େ ଆମେ ପ୍ରବେଶ କଲୁ ବା ପ୍ରତିଜ୍ଞା କଲୁ ବୋଲି ସେତିକି କୁହନ୍ତୁ।
ଗୁରୁମାନେ ନିହାତି ସେଥିପ୍ରତି ଚେଷ୍ଟା କରି ପିଲାଙ୍କୁ ସ୍କୁଲକୁ ଯିବେ ଏବଂ ପଠାଇବା ଦରକାର। ପିଲା ସ୍କୁଲ ଗଲେ ପାଠ ପଢ଼ିବେ।
ଆଜି ଦିନର ଉଦ୍ଦେଶ୍ୟ କ'ଣ? ଆଜି ଦିନର ଉଦ୍ଦେଶ୍ୟ କ'ଣ ଜାଣିପାରିଲେ କି ନାହିଁ? କ'ଣ କୁହନ୍ତୁ? ପ୍ରବେଶ ଉତ୍ସବ। ପ୍ରବେଶ ଉତ୍ସବ ହେଉଛି ଏଇଆ ଯେ 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଆମ ବିଦ୍ୟାଳୟରେ ମାଗଣା ଶିକ୍ଷା ନେଇପାରିବେ, ପାଇପାରିବେ। ସେଥିପାଇଁ ଆଜି ହେଉଛି ଏଇ ଦିନର ମହତ୍ଵ। ସେଥିପାଇଁ ଆମେ ସମସ୍ତେ ଆଜି ଏଠି ବୁଲୁଛୁ। ଆପଣଙ୍କର ଯେଉଁ ପିଲା ସବୁ ଅଛନ୍ତି 12 ତାରିଖ ଭିତରେ ନିଶ୍ଚିତ ଭାବରେ ନେଇକି ତାଙ୍କ ନାଁ ଲେଖିବା ବ୍ୟବସ୍ଥା କରିବେ। ଶିକ୍ଷା ସଚେତନତା ଶିବିର ଉପଲକ୍ଷେ, ଆମର ପ୍ରବେଶ ଉତ୍ସବ ଉପଲକ୍ଷେ ଆମେ ଯାଇକି ଗାଁ ଭ୍ରମଣ କଲୁ, କାଦୁଅବନ୍ଦୀ ଗାଁ, ତାପରେ ସେଠି ଆମର ମହାନ୍ତ ସାହି, ମୁଣ୍ଡା ସାହି, ହରିଜନ ସାହି ବୁଲି ବୁଲିକି ଆସିଲୁ। ମଝିରେ ମିଟିଂ କରିକି ଲୋକମାନଙ୍କୁ କହିଲୁ ଯେ ଶିକ୍ଷା ବାବଦରେ ପିଲାମାନଙ୍କୁ କେମିତି ପଠାଇବେ, ନାଁ ଲେଖିବେ, ଏସବୁ ବିଭିନ୍ନ କଥା ତାଙ୍କ ଲୋକଙ୍କୁ କହିଲୁ, ତାଙ୍କ ଭିତରେ ସଚେତନତା ସୃଷ୍ଟି କଲୁ। ଆଉ ଏବେ ଆମର ସରିଗଲା, କାର୍ଯ୍ୟକ୍ରମ ସରିଗଲା, ଏବେ ଆମେ ପିଲାଙ୍କୁ ନେଇକି ବିଦ୍ୟାଳୟକୁ ଫେରୁଛୁ।